ସେସବୁ ତ ଠିକ୍ ଅଛି, କିନ୍ତୁ ଆପଣ ଯେମିତି ହେଲେ ବି ଆସିକି ପହଞ୍ଚିବେ। ହଁ, ଅଦରୱାଇଜ ମ୍ୟାରେଜ ଟାଇମ୍ରେ କ'ଣ କ'ଣ ହବ ସେସବୁ ଆମକୁ କିଏ ଗାଇଡ୍ କରିବ?
ମମ୍, ମମ୍,
ଆପଣ ତ ଜାଣନ୍ତି ମୋ ପାଖରେ ମ୍ୟାନ୍ ପାୱାର ବହୁତ କମ୍।
ନୋ, ରିସେପସନ୍ ପାର୍ଟିର ଭେନ୍ୟୁରେ କିଛି ବି ଚେଞ୍ଜେସ୍ ହବନି। ଆରେ, why don't you understand? ଅଯଥାରେ ଗେଷ୍ଟ ମାନେ କନଫ୍ୟୁଜ ହେଇଯିବେ।
ଆରେ ସେମାନେ ବାହାଘର ପର୍ଯ୍ୟନ୍ତ ଏମିତି ବ୍ୟସ୍ତ ରହିବେ, ସେ କ'ଣ କାହା କଥା ଶୁଣିବେ?
ସେୟା ତ ମୁଁ ଦେଖୁଛି।
ହଁ ବର୍ଖା, କ'ଣ ହେଲା କହ?
ମାମା, ମତେ ଟିକେ ସ୍ପାକୁ ଯିବାର ଅଛି, ପ୍ଲିଜ ମତେ ନେଇକି ଚାଲ। Please Mama, please please ମତେ ନେଇକି ଚାଲ, ପ୍ଲିଜ।
ସରି ବେଟା, ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି। ତୁ ଗୋଟେ କାମ କର, ତୁ ଗାଡ଼ି ନେଇକି ଏକା ଚାଲିଯା।
ଓଭ ମାମା, ପ୍ଲିଜ ନା ମାମା, ମତେ ନେଇକି ଚାଲ, please please.
Barkha, please try to understand.
ମାମା, ତମେ ବର୍ଖାକୁ ନେଇକି ଯାଅ, ବାକି ଯେଉଁ ସବୁ କାମ ରହିଲା ସେଇଟା ମୁଁ ସମ୍ଭାଳିଦେବି।
Sure?
Sure ମାମା, ତମେ ଆଗ ତା କାମଟା କର, ତାହା ନହେଲେ ସେ ଘରେ ଯେଉଁ ତାଣ୍ଡବ ନୃତ୍ୟ କରିବ ସେଥିରେ ନା ମୁଁ ଶାନ୍ତିରେ କାମ କରିପାରିବି ଆଉ ନା ତମେ। ତମେ ତାକୁ ପ୍ଲିଜ୍ ନେଇକି ଯାଅ।
ୟେସ୍ ମାମା, ଚଲ ଆମେ ଯିବା।
ଓକେ, ଚାଲ, ତୋ କାମଟା ଆଗ ହେଇଯିବା ଦରକାର।
ଏ ବର୍ଖା ସବୁଦିନ ଏମିତି ପିଲାଙ୍କ ପରି ହଉଥିବ, କେବେ ବଡ଼ ହବନି? I fear ସନ୍ଧ୍ୟା ଏହାର ପିଲାଳିଆମିକୁ ଟଲରେଟ୍ କରିପାରିବେ ତ?
ମଲ୍ହାର ବାବା, ବାହାରେ ଡେକୋରେସନ ବାଲା ଅପେକ୍ଷା କରିଛନ୍ତି, ଆଉ ତମ ସାଙ୍ଗେ କଥା ହେବେ।
ଠିକ୍ ଅଛି ମଉସା, ମୁଁ ସେମାନଙ୍କ ସହିତ କଥା ହେଇଯିବି।
ଗୋଟେ କାମ କର, ଏଇ ଜାଗାରେ ଟିକେ କଲରଫୁଲ୍ ଲାଇଟ୍ସ ଆଣିକି ଲଗେଇଦେବ, ହେଲା? ଆଉ ଗୋଟେ କାମ କରିବ, ସେ ଜାଗାରେ ଆମର ଏଲସିଡିଟା ସେଇଟା ଉଠେଇ ଦିଅ, ସେଇ ଜାଗାରେ ଆମର ସାଉଣ୍ଡ ସିଷ୍ଟମ୍ ଆଣିକି ଲଗେଇଦେବ। ଓକେ? ହଁ।
ଡାଡି, ଏ ସେଣ୍ଟରରେ ଗୋଟେ ଛୋଟିଆ ପୋଡିୟମ କରିଦେଲେ କେମିତି ହୁଅନ୍ତା?
ହୁଁ। ଆରେ ମତେ କଣ ପଚାରୁଛୁ? ଆରେ ତମ ଭଉଣୀର ବାହାଘର, ତମକୁ ଯେମିତି ଭଲ ଲାଗୁଛି ତମେ ସେମିତି କର।
Thank you daddy.
ଏଇ, ଟିକେ ଶୁଣ।
ହଁ, ଟିକେ ରୁହ, ମୁଁ ଖାଲି ସେପଟେ ଦେଖିଦେଇ ଆସେ, ତାପରେ ତମକୁ ପଚାରୁଛି।
ଜେନି, ମାର୍କେଟିଂ ସରିଗଲା?
ହଁ, ବାହାଘର ପାଇଁ ଯାହା ଯାହା ସବୁ ଦରକାର ନେଇ ଆସିଛୁ।
ଗୁଡ୍।
ଆସିବା ପରଠୁ ଘରର ଖୁସିରେ ମାତିଛନ୍ତି, ଥରେ ପଚାରୁ ବି ନାହାନ୍ତି ମୁଁ ଖୁସିରେ ଅଛି କି ନାହିଁ। ଠିକ ଅଛି, ମୁଁ ବି ଦେଖିବି ତମମାନଙ୍କର ଏ ଖୁସି କେମିତି ରହୁଛି।
ଆଣ୍ଟି, ଏସବୁ କ'ଣ?
ଝିଅ ବାହାଘର କରିବାକୁ ବାହାରିଛୁ, ହେଲେ ଜାଣିନୁ ଏସବୁ କ'ଣ। ଏ ଘରେ ପରମ୍ପରାକୁ ନେଇକି କିଛି ହଉଥିଲେ ତ ତମେ ଜାଣନ୍ତ ନା, ସମସ୍ତେ ତ ମଡର୍ଣ୍ଣ ହେଇଗଲ।
ଆଣ୍ଟି, I think ଏସବୁ ଆରେଞ୍ଜମେଣ୍ଟ ଜାଇରଗଡ଼ା ପାଇଁ ବୋଧେ।
ହଁ, ବାହାଘରର ଶୁଭ ଅନୁକୂଳ ଜାଇ ରଗଡ଼ାରୁ ହୁଏ। ଜାଇ ରଗଡ଼ା ନହେଲେ ବାହାଘର ହବ କେମିତି?
ହେଲେ ମା, ଇଏ ଜାଇରଗଡ଼ା କାମ ତ ନିମନ୍ତ୍ରଣ କାର୍ଡ ବଣ୍ଟା ହେବା ଆଗରୁ ହେବା କଥା, ଆଉ ଆମର ତ ନିମନ୍ତ୍ରଣ କାର୍ଡ ବଣ୍ଟା ସରିଲାଣି।
ଭୁଲ କାହାର? ତୋ ବାବୁ ମା କ'ଣ ଜାଣନ୍ତିନି? ଯଦି ଜାଣିନାହାନ୍ତି ତାହେଲେ ମତେ ପଚାରିଲେନି ନା? ମନ ଇଚ୍ଛା ଚାଲିଗଲେ କାର୍ଡ ବାଣ୍ଟିବା ପାଇଁ। ପରମ୍ପରା ସଂସ୍କୃତି ବୋଲି କିଛି ଅଛି ନା ନାଇଁ? ତମେ ମଡର୍ଣ୍ଣ ହୁଅ, ମନା ନାହିଁ, ନାଚ ଗୀତ କର, ମୌଜ ମଜଲିସ କର, ମୋର କୋଉଥିରେ ଆପତ୍ତି ନାହିଁ। ହେଲେ ମୁଁ ପରମ୍ପରାକୁ ଛାଡ଼ି ପାରିବିନି। ନୀତି ନିୟମ ଯାହା ଅଛି ମୁଁ ସେଇଆ କରିବି। ଆରମ୍ଭ କର।
ଜେନି, ବୋହୂମାଙ୍କୁ ଡାକ, ତାଙ୍କର ଜାଇରଗଡ଼ା ରହିବା ନିହାତି ଦରକାର।
ଆଣ୍ଟି, ତମେ ରୁହ, ମୁଁ ଯାଉଛି। ମିତୁ, ତୋତେ ଡକା ହଉଥିଲା, ଚାଲି ଆସିଲୁ କ'ଣ ପାଇଁ?
ମତେ ସେସବୁ ଆସେନି।
ଆସେନି ନା ଇନଭଲ୍ଭ ହେବାକୁ ଚାହୁଁନୁ?
ଆପଣ ଯାହା ଭାବିପାରନ୍ତି।
ମିତୁ, ଅନନେସେସରି ଲୋକଙ୍କ ସାମ୍ନାରେ ଡ୍ରାମା କ୍ରିଏଟ୍ କରନା, ଚାଲ।
ଡ୍ରାମା ମୁଁ କ୍ରିଏଟ୍ କରୁନି ମମି, ଏ ଟୋଟାଲ ବାହାଘରଟା ବି ଡ୍ରାମା।
Shut up. ତୁ ଯିବୁ ନା ନାଇଁ? Yes or no?
କ'ଣ ହେଇଛି ମିତୁ? ବାହାରେ ତମକୁ ସମସ୍ତେ ଜାଇରଗଡ଼ା ପାଇଁ ଅପେକ୍ଷା କରିଛନ୍ତି, ତମେ ସେଠିକି ନ ଯାଇ ଏଠି କ'ଣ କରୁଛ? ଜଲ୍ଦି ଯାଅ, ଏତେ ଭାବୁଛ କ'ଣ?
ଆରେ ନା ନା ବେଟା, ସେ ମୋ ସାଙ୍ଗେ ଯିବ, ତୁ ୱରିଡ୍ ହନା। ମିତୁ, ଚାଲ।
ତୋତେ ବତଉଛି।
ମୁଁ ବାହା ହେବିନି।
ବର୍ଖା, ନୋ, ଏଇଟା ଆମ ପରମ୍ପରା, ଏମିତି ନକଲ କରନ୍ତିନି।
ସରି ମାମା।
ଏବେ ବି ସମୟ ଅଛି ପ୍ରଭୁ, ମୋ ପୁଅକୁ ଏ ବନ୍ଧନରୁ ମୁକ୍ତି ଦେଇଦେ। ତୁ ତାକୁ ଏମିତି ଗୋଟେ ସମ୍ପର୍କରେ ବାନ୍ଧି ଦେ ନା, ଯୋଉ ସମ୍ପର୍କ ତାକୁ ସାରା ଜୀବନ କଷ୍ଟ ଦବ। ସବୁକିଛି ତ ତୋରି ନିଷ୍ପତ୍ତିରେ ହୁଏ ନା। ବଦଳେଇ ଦେ, ବଦଳେଇ ଦେ ତୋର ଏ ନିଷ୍ପତ୍ତି, ନହେଲେ ଖାଲି ମୋ ପତୁ ନୁହଁ, ଚାରି ଚାରିଟା ଜୀବନ ନଷ୍ଟ ହେଇଯିବ। ମୁଁ ରାତ୍ରିକୁ ଘୃଣା କରୁନି, ତା ସହିତ ମୋର କିଛି ଶତ୍ରୁତା ବି ନାହିଁ। ହେଲେ ମୁଁ ଜାଣିଛି ପ୍ରଭୁ, ସିଏ ମୋ ପୁଅର ଭଲ ପାଇବା ନୁହଁ। ତାହେଲେ ସିଏ ମୋର ବୋହୂ କେମିତି ହେଇପାରିବ? ବଡ଼ ଘରର ଝିଅ ସିଏ। ମୋ ପୁଅର ଛୋଟ ଦୁନିଆଟା ତା ପାଇଁ ବହୁତ ଛୋଟ ହେଇଯିବ ପ୍ରଭୁ। ରହିପାରିବନି ସେ ଦୁନିଆ ଭିତରେ। ସେଇଥିପାଇଁ କହୁଛି, ତାକୁ ତା ଦୁନିଆ ଭିତରେ ରହିବାକୁ ଦେ, ଆଉ ଆମକୁ ଆମ ଦୁନିଆ ଭିତରେ। ବନ୍ଦ କରିଦେ ପ୍ରଭୁ, ଏ ବାହାଘର ବନ୍ଦ କରିଦେ, ବନ୍ଦ କରିଦେ ପ୍ରଭୁ, ଏ ବାହାଘର ବନ୍ଦ କରିଦେ, ବନ୍ଦ କରିଦେ।
ସନ୍ଧ୍ୟା, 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 ଆଜି ହଉଛି ମୁଁ ବହୁତ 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 ଖୁସି। ଜାଣିଛୁ, ଆଜି ହଉଛି ଆମ ଜାଇରଗଡ଼ା ସରିଗଲା, ତା ମାନେ ଆମ ବାହାଘରର ସବୁ ଶୁଭ କାମ ଆଜିଠୁ ଆରମ୍ଭ ହେଇଗଲା। ଆଉ ଟିକେ ଭାବିଲୁ, ଏହାପରେ ହଉଛି ମଙ୍ଗନ, ଆଉ ତାପରେ ହଉଛି ଆମ ଦି ଜଣଙ୍କର ବାହାଘର। ତାପରେ ତୁ ହେଇଯିବୁ ମିସେସ୍ ମଲ୍ଲାର ପଟ୍ଟନାୟକ, ଆଉ ମୁଁ ହେଇଛି ମିସେସ୍ ପ୍ରତ୍ୟୁଷ।
ସନ୍ଧ୍ୟା, ଆଜିଠୁ ଆମ ବାହାଘର ରିଚୁଆଲ୍ସ ଆରମ୍ଭ ହେଲା। ଆଜି ପରଠୁ ପ୍ରତିଦିନର ସକାଳ ଆମ ପାଇଁ ଏକ୍ସାଇଟିଂ ହବ। ପ୍ରତି ରାତି ନୂଆ ନୂଆ ସ୍ୱପ୍ନ ଦେଖେଇବ, ଆଉ ସେ ସବୁ ସ୍ୱପ୍ନରେ ଖାଲି ତମେ ହିଁ ତମେ ଥିବ।
ମତେ ଟିକେ ତୋ ବଡ଼ ଗାଡ଼ି ଆଉ ଟିକେ ଡ୍ରାଇଭର ଦରକାର, ପ୍ଲିଜ ବ୍ରୋ, ପ୍ଲିଜ।
ବଡ଼ ଗାଡ଼ି କ'ଣ ପାଇଁ?
ଆକ୍ଚୁଆଲି ଜିମ୍ର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଟିକେ ଆଉଟିଂ ଯିବାର ଅଛି ତ, ସେଥିପାଇଁ।
ଏବେ?
Yeah, right now.
Hello madam, ତୁ ବୋଧେ ଭୁଲି ଯାଉଛୁ କି ଆଜି ଇଭିନିଂରେ ସନ୍ଧ୍ୟା ଘରେ ସଙ୍ଗୀତର ପ୍ରୋଗ୍ରାମ ଅଛି, ଆଉ ସେଇଟାକୁ ଆଟେଣ୍ଡ କରିବା ନିହାତି ଦରକାର।
ଆରେ ବାବା, ଇଭିନିଂରେ ଅଛି ନା, ମୁଁ ତା ପୂର୍ବରୁ ପଳେଇ ଆସିବି, ହେଲା? ସୋ ଟେନସନ ନେ ନା, ପ୍ଲିଜ ବ୍ରୋ।
ବଟ୍ ବର୍ଖା, ତୁ
ବ୍ରୋ, ବାହାଘର ଆରେଞ୍ଜମେଣ୍ଟ ବାହାନା ଜମା କରିବୁନି, ହେଲା? ସେସବୁ ତ ସରିଯାଇଛି। ପ୍ଲିଜ ନା ବ୍ରୋ, ଆମ ପାଖରେ ଏନ୍ଜୟ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ପ୍ଲିଜ ନା bro, allow me, please, please bro, please, please. ଆରେ ବାବା, ଏତେ ଭାବୁଛୁ କଣ ପାଇଁ? ଦେଖ, ଦିନ ସାରା ଘରେ ବସିକି ମୁଁ କଣ କରିବି? ହଁ, ସୋ ବେଟର ହବ ନା ମୁଁ ଟିକେ ବାହାରକୁ ବୁଲିବାକୁ ଯିବି। ହଁ, ବାହାଘର ପୂର୍ବରୁ ଲାଷ୍ଟ ଡେଟିଂ କେତେ ମସ୍ତ ହବ ନା? You and ଭାଉଜ ଦୁଇ ଜଣ together. Wow, it's so romantic. You know what, ତମ ସାଙ୍ଗରେ କିଏ ଥିବେନି, it's very romantic. And you know what, ଏଇଟା ତୁ ନିଜ ଲାଇଫ ଟାଇମ୍ ପାଇଁ ଗୋଟେ ମେମୋରି ଭଳିଆ ମନେ ରଖିବୁ, ଟ୍ରଷ୍ଟ ମି।
ବର୍ଖା, ଆଇଡିଆଟା ତ ଭଲ, ବଟ୍ ମାମା ରାଜି ହେବେନି।
ଆରେ ମାମାଙ୍କୁ କହିବା କଣ ଦରକାର? ତୁ ଯାଉନୁ ବୁଲିକି ଆସେ, ପଛରେ ମାମାକୁ କହିଦେବୁ, ମାମା କିଛି କହିବେନି, just chill.
ନା ନା ବର୍ଖା, this won't be good. I mean, this is not fair.
Bro, everything is fair in love and war, and life ଟିକେ thrills and excitement ଆସିବା ତ ଦରକାର। ଭାବ, ଭଲସେ ଭାବ ଯେ ମୁଁ ଯାହା କହିଲି ଠିକ ନା ଭୁଲ। ଓକେ, ମତେ ଲେଟ୍ ହେଲାନି, ମୁଁ ଯାଉଛି। ତ ଗାଡ଼ି ଆଣ୍ଡ ଡ୍ରାଇଭର ନେଇକି ଯିବି, ପ୍ଲିଜ?
ହଁ, ତୁ ଯା।
Okay bro, you the bestest bro in the world. Bye. Bro, everything is fair in love and war, and life ଟିକେ thrills and excitement ଆସିବା ତ ଦରକାର।
Actually Barkha is right, but ସନ୍ଧ୍ୟାଙ୍କୁ ମୁଁ ଏମିତି କୋଉ ଜାଗାକୁ ନେଇକି ଯିବି ଯୋଉଠି ଆମେ କିଛି ଗୁଡ୍ ଟାଇମ୍, କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବୁ? ଫିଲ୍ମ ନା ରେଷ୍ଟୁରାଣ୍ଟ? ନା ନା, ସମୱେର୍ ଏଲ୍ସ। ବଟ୍ ସେଇଟା କୋଉ ଜାଗା ହେଇପାରେ? Let me search.
ହଁ ମଲ୍ହାର, କୁହ। ଓକେ, ତମେ ଆସୁଛ? ଓକେ ଓକେ, ନୋ ପ୍ରୋବ୍ଲେମ୍। ନାଇଁ ନାଇଁ, ମୋର କିଛି ଅସୁବିଧା ନାହିଁ। ନାଇଁ ନାଇଁ, ଆଜି ସନ୍ଧ୍ୟାବେଳେ ଗୋଟେ, ହଁ, ଆଜି ଇଭିନିଂରେ ସଙ୍ଗୀତ ପ୍ରୋଗ୍ରାମ ଅଛି। ଠିକ୍ ଅଛି, ଯାଅ, ମୋର କିଛି ଅବଜେକ୍ସନ୍ ନାହିଁ। ଯଦି ସନ୍ଧ୍ୟା ପୂର୍ବରୁ ଫେରି ଆସିବ ତାହେଲେ କିଛି ଅସୁବିଧା ନାହିଁ। ଆଉ ହଉ, ଠିକ୍ ଅଛି, ମୁଁ ସନ୍ଧ୍ୟାକୁ କହୁଛି, ସେ ରେଡ଼ି ହେଇଯିବ।
କିଏ ଫୋନ କରିଛି?
ମଲ୍ହାର ଫୋନ୍ କରିଥିଲା,
Why?
ସନ୍ଧ୍ୟାକୁ ନେଇକି ସାଙ୍ଗରେ କୁଆଡ଼େ ଯିବାକୁ ଚାହୁଁଛି। ତା ସାଙ୍ଗରେ ତାର କ'ଣ କଥା ଅଛି ତ, ସେଇଥିପାଇଁ। ଏ ସନ୍ଧ୍ୟା, ତୁ ଯା, ରେଡ଼ି ହେଇଯା, ମଲ୍ହାର ବାଟରେ ଅଛି, ଆସି ପହଞ୍ଚିଯିବ।